ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ପକ୍ଷରୁ ଆଜି ଏବଂ ଆସନ୍ତାକାଲି ସହରର ସମସ୍ତ ସରକାରୀ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯାଇଛି। ଆଜି ଆନ୍ଦୋଳନକାରୀମାନେ ପିକେଟିଂ କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଆସନ୍ତାକାଲି ମଧ୍ୟ ଏକା ଢଙ୍ଗରେ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ତେବେ ହାଇକୋର୍ଟଙ୍କ ନୋଟିସ୍ ପ୍ରସଙ୍ଗରେ ଜିଲ୍ଲା ଓକିଲ ସଂଘ ସଭାପତି କହିଛନ୍ତି, ନୋଟିସ୍ ମିଳିବା ପରେ ଆନ୍ଦୋଳନର ରୂପରେଖ ନେଇ ଆଲୋଚନା କରାଯିବ।
ଆମର ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ପୁନଃସ୍ଥାପନ କରିବା ପାଇଁ ଆମେ ଲାଗିଛୁ। ଏଇଟା ଷ୍ଟ୍ରାଇକ୍ ଚାଲିଛି ଆମର। ଆଉ ଏଇଟା ପ୍ରତି ମାସ ବୁଧବାର ଓ ଗୁରୁବାର ସବୁ ଅଫିସ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଅଫିସ, ବ୍ୟାଙ୍କ, ବୀମା ସବୁ ବନ୍ଦ କରିବା ନିଷ୍ପତ୍ତି ନିଆହେଇଛି।
ହବିଶାଳୀ ଶିବିରରେ ଦୁଇ ଜଣ ହବିଶାଳୀ ଅସୁସ୍ଥ ହୋଇପଡ଼ିଯିବାରୁ ତାଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୀ ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସରେ ରହୁଥିବା ବାଲୁଗାଁ ଖୋର୍ଦ୍ଧାର ଶଶୀ ଦେବୀ ହଠାତ୍ ମୁଣ୍ଡ ବୁଲାଇ ପଡ଼ିଯିବାରୁ ତାଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତାଙ୍କର ପୁଅ ମା ସମ୍ପର୍କରେ ଶୁଣିବା ପରେ ଡାକ୍ତରଖାନାକୁ ଆସି ତାଙ୍କ ଅସୁସ୍ଥତାକୁ ନେଇ ଚିକିତ୍ସା କରାଇଛନ୍ତି। ସେପରି ନରେନ୍ଦ୍ର କୋଣରେ ରହୁଥିବା ବ୍ରହ୍ମଗିରି ଭଣ୍ଡାରୀକୁଦାର ହବିଶାଳୀ ଆଶା ଦେଇ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି ଚିକିତ୍ସା କରାଯାଇଥିଲା। ରେଡ୍କ୍ରସର ସଦସ୍ୟା ଜୟନ୍ତୀ ମହାପାତ୍ର, ଶୁଭେନ୍ଦୁ ସାମନ୍ତରାୟ, ରଜନୀ ଦାସ ପ୍ରମୁଖ ଉପସ୍ଥିତ ରହି ତାଙ୍କର ଚିକିତ୍ସା କରାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅନିୟମିତତା ଅଭିଯୋଗରେ ଦୁଇ ଗିରଫ ହୋଇଛନ୍ତି। ବ୍ଲକ କମ୍ପ୍ୟୁଟର ପ୍ରୋଗ୍ରାମର ସମେତ ଦୁଇ ଜଣଙ୍କୁ ଗିରଫ କରିଛି ଆଳି ପୋଲିସ। ଅରେଇକଣା ପଞ୍ଚାୟତରେ ଜଣେ ହିତାଧିକାରୀ ଘର କରିନଥିବା ବେଳେ ତାଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 50,000 ଟଙ୍କା ଟ୍ରାନ୍ସଫର ହୋଇଥିଲା। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ନିଜେ ଅରେଇକଣା ପଞ୍ଚାୟତକୁ ଯାଇ ତଦନ୍ତ କରିବା ପରେ ଦୁର୍ନୀତି ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଳି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏରେ ଗତକାଲି ଆଳି ବିଡିଓ ଥାନାରେ ଏତଲା ଦେବା ପରେ police block computer programmer Himanshu Das ଏବଂ ଜିଓଟ୍ୟାଗ ୟୁଥ୍ ବିଶ୍ୱରଞ୍ଜନ ରାଉତଙ୍କୁ ଗିରଫ କରିଛି।
ଜିଲ୍ଲାପାଳ ମହୋଦୟ ପରିଦର୍ଶନ କଲେ ଏବଂ ତାଙ୍କର କମ୍ପ୍ଲେନ୍ ଆସିଲା। ସେ ଯେତେବେଳେ ଦେଖିଲେ ଯେ ପ୍ରକୃତରେ ଘର ହୋଇନାହିଁ, ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଲେ ଯେ ସିପି ଆଉ ଯେ ଜିଓ ଟ୍ୟାଗିଂ ଯିଏ ୟୁଥ୍ ଅଛି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଉ ଏବଂ ସେଇ ଏଫଆଇଆର୍ ଦେବା ଫଳରେ ବର୍ତ୍ତମାନ ସେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚାଲିଛି।
ମୋ ସରକାର ଯୋଜନାରେ ନିଲମ୍ବନ ହୋଇଥିବା ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କ ସପକ୍ଷରେ ବାହାରିଛି ଡାକ୍ତର ସଂଘ। କଟକ ଏସ୍ସିବି ମେଡିକାଲ କଲେଜ ପରିସରରେ ସିଡିଏମ୍ଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ନୀରବ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୁନିୟର ଡାକ୍ତର under graduate PG union, OMSA ଏବଂ ଆଇଏମ୍ଏ ପକ୍ଷରୁ ଡାକ୍ତରୀ ଛାତ୍ରଛାତ୍ରୀ ନୀରବ ଶୋଭାଯାତ୍ରାରେ ବାହାରି ମେଡିକାଲ ପରିସରରେ ରାଲି କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ନ ସଜାଡ଼ି କେବଳ ଡାକ୍ତରଙ୍କ ଦୋଷ ବାହାର କରିବାକୁ ନିନ୍ଦା କରିଛନ୍ତି। ଶୀଘ୍ର ଏହାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଡାକ୍ତର ସଂଘ ଚେତାବନୀ ଦେଇଛି।
ଦେଖନ୍ତୁ, ବିନା କାରଣରେ ଜଣକୁ ଯଦି ୱିଦାଉଟ୍ ନୋଟିସ୍ ସସ୍ପେଣ୍ଡ କରିବ, ଜଣେ କାମ କେମିତି କରିବେ? ନିଶ୍ଚୟ ଭାବେ ଏଇଟା ବଢ଼ିବ। ଯଦି ଏ ବିଷୟରେ ଆମେ ଯଦି ଉଚିତ ପଦକ୍ଷେପ ସରକାର ନ ନେବେ, ନିଶ୍ଚୟ ଏହାକୁ ବହୁତ ବଢ଼ା ଆଗକୁ ଯିବ।
ପ୍ରଥମେ ତ ସେଟା ଆଗେ କ୍ୟାନସଲ୍ କରନ୍ତୁ, କାରଣ that is completely ଅନଏଥିକାଲ। କାରଣ ୱିଦାଉଟ୍ ଏନି ଏକ୍ସପ୍ଲାନେସନ୍ ଦୁଇ ପର ପକ୍ଷରୁ ନ ଶୁଣିକି ସେଟା ସେମାନେ ଡିସିସନ୍ ନେଇଛନ୍ତି। ତ ଦୟାକରି ଯେଉଁ ଯୋଜନା ଇମ୍ପ୍ଲିମେଣ୍ଟ କରୁଛନ୍ତି, ପ୍ରଥମେ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବ୍ୟାକଗ୍ରାଉଣ୍ଡ ବନାନ୍ତୁ ଆଉ ତାପରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ।
ପୁରୀ ସମୁଦ୍ରରେ ପୁଣି ଉଦ୍ଧାର ହେଲେ ପର୍ଯ୍ୟଟକ। ସ୍ୱର୍ଗଦ୍ୱାର ନିକଟ ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ମହିଳା ସମେତ ତିନି ଜଣ ବଙ୍ଗୀୟ ପର୍ଯ୍ୟଟକ ଭାସି ଯାଇଥିଲେ। ତେବେ ବେଳାଭୂମିରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବା ଜଣାପଡ଼ିଛି। ସେପଟେ ମଙ୍ଗଳବାର ସମୁଦ୍ର ସ୍ନାନ ବେଳେ ନିଖୋଜ ହୋଇଯାଇଥିବା ଦୁଇ ଜଣ ଯୁବକଙ୍କର ମୃତଦେହ ମିଳିଛି। ପୁରୀ ଦିଗବାରେଣୀ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ ପଛ ବେଳାଭୂମିରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଉତ୍ତରପ୍ରଦେଶର ରବୀନ୍ଦ୍ର ଶିଖର ୱାଲ ଏବଂ ବିଜୟ ପାଲଙ୍କର। ପୁରୀ ସି ବିଚ୍ ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ପୋଷ୍ଟମର୍ଟମ କରି ଶବକୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏମ୍ଏଲ୍ଏ କଲୋନୀର କିଛି ଅଂଶକୁ ଭଙ୍ଗାଯିବ। ସେହି ସ୍ଥାନରେ ନିର୍ମାଣ ହେବ ମଲ୍ଟି ଷ୍ଟେୟାର ବିଲ୍ଡିଂ, ଯେଉଁଥିରେ 140ଟି କ୍ୱାର୍ଟର ରହିବ। ଏଥିପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ଏଥିରେ ସବୁ ପ୍ରକାର ବ୍ୟବସ୍ଥା ରହିବ। କଲ୍ୟାଣ ମଣ୍ଡପ ସହ ଜିମ୍ର ବ୍ୟବସ୍ଥା ରହିବ। ସେପଟେ ବିଧାନସଭାରେ ମଧ୍ୟ ନବୀକରଣ କରାଯିବ ବୋଲି ବାଚସ୍ପତି କହିଛନ୍ତି। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ବିଷୟରେ ଆଲୋଚନା ହୋଇଥିଲା।
ଏବଂ ସେଠି ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ ହେବ। 140ଟି କ୍ୱାର୍ଟର ସମସ୍ତ ଏମ୍ଏଲ୍ଏ ରହିବା ପାଇଁ with all facility, community hall, Kalyana Mandap, exercise gym, morning walk path ଏବଂ ମଲ୍ଟି ଷ୍ଟୋରି ବିଲ୍ଡିଂ ଘର।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଗୋବିନ୍ଦ ଚକ୍ରପାଣି। ବିଶ୍ୱବିଦ୍ୟାଳୟର ଅଧ୍ୟାପକ କୁଳସଚିବ ଏବଂ ବିଭିନ୍ନ କର୍ମଚାରୀ ସଂଗଠନ ପକ୍ଷରୁ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ପୂର୍ବରୁ ଆଇଆଇଟି ରୁର୍କିରେ ବରିଷ୍ଠ ପ୍ରଫେସର ଭାବେ ସେ କାମ କରୁଥିଲେ। ବ୍ରହ୍ମପୁର ପ୍ରେମନଗର ନିବାସୀ ତଥା ଖଲିକୋଟ କଲେଜରେ ବିଏସ୍ସି ଜିଓଲୋଜି କରିବା ପରେ ସେ ମୁମ୍ବାଇରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଛାତ୍ରଙ୍କ ମଧ୍ୟରେ ଶୈକ୍ଷିକ ପରିବେଶ ବୃଦ୍ଧି, ଛାତ୍ରଙ୍କୁ ପାଠପଢ଼ା ସହିତ ପ୍ଲେସମେଣ୍ଟ ପ୍ରଦାନ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଗଣ୍ଡଗୋଳ ମୁକ୍ତ, ଖାଲି ପଡ଼ିଥିବା ଅଧ୍ୟାପକ ଅଣଶିକ୍ଷକ ପଦବୀ କରିବା ଉପରେ ସେ ଫୋକସ୍ କରିବେ ବୋଲି କହିଛନ୍ତି।
To come back here is really a big privilege. Brahmapur ୟୁନିଭର୍ସିଟିରେ ବହୁତ ପୁରୁଣା ବିଶ୍ୱବିଦ୍ୟାଳୟ, 50+ ବର୍ଷ, 52 ବର୍ଷ ହେଲାଣି ଅଛି। ଓଡ଼ିଶାର ପୁରାତନ ବିଶ୍ୱବିଦ୍ୟାଳୟରେ ନାଁ ଅଛି। ବହୁତ ଜିନିଷ, ମାନେ ବହୁତ ଡେଭଲପମେଣ୍ଟ ହେଇଛି ଆଉ ପ୍ରତି ଭାଇସ୍ ଚାନ୍ସେଲର ଆସିଲେ ନୂଆ ଡେଭଲପମେଣ୍ଟ କିଛି ସେ ନିଜ ଭିଜନ ନେଇକି ଆସନ୍ତି, ତାର ଇମ୍ପ୍ଲିମେଣ୍ଟେସନ୍ ରୋଡ଼ ମ୍ୟାପ୍ ସବୁ ତିଆରି କରନ୍ତି। ଆଉ ଷ୍ଟାଫ୍ ଆଉ ଫ୍ୟାକଲ୍ଟି ମେମ୍ବର୍ସ ଆଉ କଲିଗ ସବୁ ମିଶି ଏଇ ଭିଜନ ଉପରେ କେମିତି ସେ ଭିଜନଟାକୁ ଇମ୍ପ୍ଲିମେଣ୍ଟ କରାଯିବ ସେଇଟା।
ସ୍ୱାମୀ ଓମ୍ ବାବାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ କଂଗ୍ରେସର ଅଭିଯୋଗ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଏପରି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ହୀନ ମନ୍ତବ୍ୟ ଭଳି ନୈରାଶ୍ୟଜନକ ମନ୍ତବ୍ୟ ଦେଇଛନ୍ତି। ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବାବାଙ୍କୁ ଅଣ୍ଡାମାଡ଼ କରାଯିବ ବୋଲି କୋରାପୁଟ ଲୋକସଭା କମିଟିର ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ରାଉତ କହିଛନ୍ତି।
ଏଇଭଳି ଭାବରେ ଏକ୍ସ ପ୍ରାଇମ୍ ମିନିଷ୍ଟରଙ୍କୁ ବିରୁଦ୍ଧରେ ମନ୍ତବ୍ୟ ଦେବାଟା କ'ଣ କେତେ ଦୂର ଯଥାର୍ଥ ରହୁଛି? ଯଦି କିଛି ପ୍ରମାଣ ନାହିଁ ତାଙ୍କ ପାଖରେ, କେଉଁଭଳି ଭାବରେ ସେ ଏକ୍ସ ପ୍ରାଇମ୍ ମିନିଷ୍ଟରଙ୍କ ବିରୁଦ୍ଧରେ ଦେଇପାରୁଛନ୍ତି? ତାଙ୍କୁ ଗିରଫ କରାଯାଉ, ସେ ତାଙ୍କୁ ମଗାଯାଉ ଡିଟେଲ, ସେ କେଉଁଠି କାହାକୁ ମାରିଛନ୍ତି। ଯଦି ମାରିନାହାନ୍ତି ତାକୁ ପୁରା ମିଡ଼ିଆ ସାମ୍ନାରେ ଭୁଲ ମାଗନ୍ତୁ, ପୁରା ଦେଶବାସୀକୁ ଭୁଲ ମାଗନ୍ତୁ। ଯଦି ୟାକୁ ପୋଲିସ ତାର ଆକ୍ସନ୍ ନ ନିଆଯିବ, ସ୍ୱାମୀ ଓମ୍ ବାବାଙ୍କୁ ଯେଉଁଠି ଦେଖାଯିବ ତାଙ୍କୁ ମାଡ଼ କରାଯିବ, ଚପଲ ମାଡ଼ କରାଯିବ, ଅଣ୍ଡା ମାଡ଼ କରାଯିବ।
ଆଶା ପରବର୍ତ୍ତୀ ଖବରକୁ। ରାଜଧାନୀରେ ହେମାଟୋ ଅଙ୍କୋଲୋଜିଷ୍ଟ ଡାକ୍ତର ଜୟଦୀପ ଚକ୍ରବର୍ତ୍ତୀଙ୍କ ସାମ୍ବାଦିକ ସମ୍ମିଳନୀ। କ୍ୟାନ୍ସର ରୋଗର ନିରାକରଣରେ ପ୍ରସିଦ୍ଧ ଲାଭ କରିଥିବା ଏଚ୍ସିଜି ହସ୍ପିଟାଲ ନୂତନ ଚିକିତ୍ସା ପଦ୍ଧତି ସହିତ ଅତ୍ୟାଧୁନିକ କୌଶଳ ମାଧ୍ୟମରେ ରୋଗୀଙ୍କର ରୋଗ ନିରାକରଣ କରୁଛି। ତେବେ ଓଡ଼ିଶାରେ କିଭଳି କ୍ୟାନ୍ସର ରୋଗୀମାନଙ୍କର ଚିକିତ୍ସା କରାଯାଇପାରିବ ଏବଂ ଅଳ୍ପ ଖର୍ଚ୍ଚରେ ସେମାନେ କିଭଳି ଭଲ ହୋଇପାରିବେ, ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
Mismatch transplant and allogenic transplants is not available in Orissa, unfortunately, as of yet. So these are things which requires a lot of expertise, a lot of teamwork. I'm sure you will be able to get something up in Orissa very soon.
ତେଲ କଡ଼ାଇରେ ପଡ଼ି ଶିଶୁ ଗୁରୁତର। ନୀଳଗିରିର ରାଜନଗର ଅଞ୍ଚଳରେ ତେଲ କଡ଼ାଇରେ ହାତ ବୁଡ଼ାଇ ଦେବାରୁ ଜଣେ ଶିଶୁ ଗୁରୁତର ଆହତ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜନଗର ଗାଁର ସନ୍ତୋଷ ପଣ୍ଡାଙ୍କ 3 ବର୍ଷର ଶିଶୁ ସତ୍ୟଜିତ ଘରେ ଖେଳୁଥିବା ବେଳେ ତେଲ କଡ଼ାଇରେ ହାତ ବୁଡ଼ାଇ ଦେଇଥିଲେ। ଅଏଲ୍ କମ୍ପାନୀ ସହ ରାଜ୍ୟ ପୋଲିସର ସୁରକ୍ଷା ସମ୍ବନ୍ଧୀୟ ସମୀକ୍ଷା ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ତେଲ କମ୍ପାନୀଗୁଡ଼ିକର ତେଲ ଚୋରି, ବାଟମାରଣା, ଆଇନ ଶୃଙ୍ଖଳା ଏବଂ ଅଏଲ୍ କମ୍ପାନୀ ନିକଟରେ ଆତଯାତ କରୁଥିବା ବ୍ୟକ୍ତିବିଶେଷ ଉପରେ କଡ଼ା ନଜର ରଖିବା ଦିଗରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ତେଲ ଚୋରି କାରବାର କରୁଥିବା ଆନ୍ତରାଜ୍ୟ ଗ୍ୟାଙ୍ଗ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଜିଲ୍ଲାସ୍ତରର ଏପରି ସମନ୍ୱୟ ବୈଠକ କରାଯିବା ଉପରେ ଜୋର ଦେଇଛନ୍ତି ପୋଲିସ ଡିଜି। ବୈଠକରେ ଏକାଧିକ କମ୍ପାନୀ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ।
ତେଣୁ ଜେନେରାଲ ସିକ୍ୟୁରିଟି ସମ୍ବନ୍ଧିତ ତୃତୀୟ ଇସ୍ୟୁ। ଏଇ ତିନିଟି ଇସ୍ୟୁରେ ଲୋକାଲ ପୁଲିସ ଏବଂ ଅଏଲ କମ୍ପାନୀ ଭିତରେ କେଉଁ ପ୍ରକାର କୋଅର୍ଡିନେସନ ରହିଛି, ସେ ବିଷୟରେ ଆଜି ବିସ୍ତୃତ ଚର୍ଚ୍ଚା କରାଗଲା। ଇନଷ୍ଟିଟ୍ୟୁସନାଲ ମେକାନିଜମ କେବଳ ରାଜ୍ୟ ଲେଭେଲରେ ରହିଲେ ହେବ ନାହିଁ। ଜିଲ୍ଲା ଲେଭେଲରେ ଏସ୍ପି ଏବଂ ଅଏଲ କମ୍ପାନୀର ମ୍ୟାନେଜରମାନଙ୍କ ମଧ୍ୟରେ କେମିତି ମାସିକିଆ ମିଟିଂ ହେଇପାରିବ।
ବଜ୍ରପାତରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବଜ୍ରପାତରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିବି କଲୋନୀର ସୁକୁମାର ଦେବନାଥଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ସୌଭାଗ୍ୟବଶତଃ ପରିବାର ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ଯାଜପୁର କଳିଙ୍ଗନଗରରେ ବକେୟା ଏବଂ ବୋନସ୍ ଦାବିରେ ଶ୍ରମିକଙ୍କ ଆନ୍ଦୋଳନ ଜାରି ରହିଛି। ମୈଥାନ ଇସ୍ପାତ କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ 9 ମାସର ଦରମା ଏବଂ 2 ବର୍ଷର ବୋନସ୍ ଦାବି କରି ରାବଣ ଛକ ନିକଟରେ ରାସ୍ତାରୋକ କରିଛନ୍ତି। କଳିଙ୍ଗନଗର ମଜଦୁର ୟୁନିୟନର ଏହି ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ସେପଟେ ରାସ୍ତାରୋକ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୁ ପଟ୍ଟନାୟକ ମାର୍ଗରେ ଅଟକି ରହିଥିଲା ଶହ ଶହ ଗାଡ଼ି ମଟର। ଘଟଣାସ୍ଥଳରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ପହଞ୍ଚି ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି ଏବଂ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଚୌଦ୍ୱାର ପ୍ରସିଦ୍ଧ କୁମାର ଉତ୍ସବ ରୂପଯାତ୍ରା ପାଳିତ ହୋଇଯାଇଛି। ବିରାଟ ଶୋଭାଯାତ୍ରାରେ ଦେବାଦେବୀଙ୍କୁ ବିରୂପା ନଦୀ କୂଳକୁ ନିଆଯାଇଥିଲା।
ଏଠାରେ ପୌରପାଳିକା ତରଫରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୋଖରୀରେ ଦେବାଦେବୀଙ୍କ ବିସର୍ଜନ କରାଯାଇଛି। ଭସାଣ ଉତ୍ସବ ଦେଖିବାକୁ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଗତକାଲି ଚୌଦ୍ୱାର ଅଞ୍ଚଳର 40ଟି ପୂଜା ମଣ୍ଡପର ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟ ମୂର୍ତ୍ତିକୁ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ଅଣାଯାଇଥିଲା। ଯାତ୍ରା ଦେଖିବା ସହ ମୀନା ବଜାରରୁ ଭରପୁର ମଜା ନେଇଥିଲେ ଲୋକେ। ଏ ଅବସରରେ ଯାତ୍ରା କମିଟି ଦ୍ୱାରା ପ୍ରକାଶିତ ପତ୍ରିକା ବିରାଟ ଚୌଦ୍ୱାରର ଉନ୍ମୋଚନ କରାଯାଇଥିଲା।
ମାଙ୍କର ବିଦାୟ ଯେହେତୁ, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ମା ଆସିଥିଲେ, ଦୀର୍ଘ 10 ଦିନ କାଳ ହେଲା ଥିଲେ ଆମ ପାଖରେ, ଆଜି ବିଦାୟ ନେବେ, ସେଥିପାଇଁ ମନ ଦୁଃଖ ହେଉଛି। ମନ ଦୁଃଖ ହେଲେ ବି ସତେ ଆମେ ଆଜି ଭସାଣିରେ କିଛି ଏନ୍ଜୟମେଣ୍ଟ କରିପାରୁଛୁ।
ମୋ ପିଲାଦିନଠୁ ମୁଁ ଏଇ ଯାତ୍ରାକୁ ଉପଭୋଗ କରି ଆସୁଛି। ଏ ଯାତ୍ରାର ବିଶେଷତ୍ୱ ହେଉଛି ଯେ ସବୁ ସମ୍ପ୍ରଦାୟର ଲୋକମାନେ ଏ ଯାତ୍ରାକୁ ଉପଭୋଗ କରନ୍ତି। ଆଉ ଏଇ ଯାତ୍ରାର ଗୋଟିଏ ସବୁଠୁ ବିଶେଷ ଗୁଣ ହେଲା, ଗୋଟିଏ ରାସ୍ତାରେ ସବୁ 40 ଖଣ୍ଡ ମେଢ଼ ଏକମାତ୍ର ଯାଆନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।